ଏଇଟା ପ୍ରଥମ ଥର ନୁହଁ। ଓଡ଼ିଆ ଅସ୍ମିତା ଦେଖେଇ ସରକାରକୁ ଆସିଥିବା ଏ ମୋହନ ସରକାର ଆଉ ବିଜେପି ସରକାର ଯେଉଁ ଡୁଙ୍ଗୁରା ପିଟି ପିଟି ଓଡ଼ିଆ ଅସ୍ମିତା ଦେଖେଇ ଆଜି ରାଜଗାଦିକୁ ଆସିଲେ ଆଉ ସରକାର ଗଢ଼ିଲେ। ତ ଦେଖନ୍ତୁ, ତାର 100 ଦିନ ପୂରିବା ପରେ ଯେଉଁ ମୋହନ ସରକାର ଓଡ଼ିଆର ସରକାର, ଓଡ଼ିଆ ଅସ୍ମିତାର ସରକାର ଆଉ ଓଡ଼ିଆ ଗରିବ ଖଟିଖିଆ ମୂଲିଆ ମଜୁରିଆଙ୍କ ସରକାର ବୋଲି ଯେଉଁ ଡେଙ୍ଗୁରା ପିଟୁଥିଲେ, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ବାରମ୍ବାର ବାରମ୍ବାର ଏ ମୋହନ ସରକାରଙ୍କୁ ଅଣ୍ଡା ଆଉ ଟମାଟୋ ଦେଇ ସ୍ୱାଗତ କରୁଛି। ଆଜି ରାଜରାସ୍ତାରେ ହଜାର ହଜାର ଯୁବ ଭାଇମାନେ, ଯୁବ କଂଗ୍ରେସର ଭାଇ ଭଉଣୀମାନେ ଯେଉଁ ପ୍ରତିବାଦ ରଖୁଛନ୍ତି ଗୋଟେ ସାମାନ୍ୟ ଗୋଟେ ଓଡ଼ିଆ ପୁଅ ପାଇଁ, ଓଡ଼ିଆର ଅସ୍ମିତା ପାଇଁ। ଦେଖନ୍ତୁ, ଜଗନ୍ନାଥ ଧାମରେ ଓଡ଼ିଆର ପୁଅକୁ ଏ ଗଭର୍ଣ୍ଣରଙ୍କ ପୁଅ ଯେଉଁଭଳି ଭାବରେ ମାଡ଼ ମାରିଲେ, ଆଜି କାହାର ଚାପରେ ମୋହନ ସରକାର ଚୁପ୍ ବସିଛନ୍ତି, ନୀରବ ବସିଛନ୍ତି? ଆପଣ ତ ଓଡ଼ିଆର ସରକାର ଆଉ ଓଡ଼ିଶା ସାରା ଡୁଙ୍ଗୁରା ପିଟିଛନ୍ତି। 100 ଦିନ ପୂର୍ତ୍ତିରେ ମୁଁ ଗୋଟେ ଲୋକ ପ୍ରତିନିଧି ଆଜ୍ଞା ମୋ ପଞ୍ଚାୟତରେ, କିନ୍ତୁ ଦେଖନ୍ତୁ, ପ୍ରତି ବ୍ଲକକୁ ଆମର ଇନଭାଇଟେସନ୍ କାର୍ଡ଼ ଗଲା ଯେ 100 ବର୍ଷ ମାନେ ପାଳନ କରୁଛନ୍ତି ଏ ମୋହନ ସରକାର। କିନ୍ତୁ ତା ପ୍ରତିବାଦରେ ମୁଁ ସେଠି ଗୋଟେ ସ୍ୱର ଉତ୍ତୋଳନ କଲି ଯେ ଗୋଟେ ଓଡ଼ିଆର ଅସ୍ମିତା ପାଇଁ ସେଠି ଯୁବ କଂଗ୍ରେସ ଏ ଅଣ୍ଡା ଆଉ ଟମାଟୋ ଦେଇକି ଇଏ ସରକାରଙ୍କୁ ସ୍ୱାଗତ କରୁଛି। ଆପଣ କାହା ଚାପରେ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି? ଏ ପ୍ରଶାସନ କାହା ହାତ ବାରିସି ସାଜି ଏ ଆଜି ଭାଇମାନଙ୍କୁ ମାଡ଼ ମାରି ପୁରା ଟଣା ଓଟରା କରି ଯେଉଁଭଳି ଭାବରେ ସେମାନଙ୍କୁ ମାନେ ଆକଟ କରାହେଉଛି, ଯେ ଯେଉଁଭଳି ଭାବରେ ଏମାନଙ୍କୁ ଜୋର ଜବରଦସ୍ତି ଏମାନଙ୍କୁ ପ୍ରତିବାଦ କରୁଛନ୍ତି, ଏ ପ୍ରଶାସନର କୌଣସି ସହାନୁଭୂତି କିମ୍ବା ସପୋର୍ଟ ରହୁନି ଯେ ଓଡ଼ିଆର ଅସ୍ମିତା ଆଉ ଓଡ଼ିଆର ପୁଅ ପାଇଁ ଏ ଯୁବ କଂଗ୍ରେସ ଯେଉଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ତା ପ୍ରତିଫଳନରେ କୌଣସି ଏ ସରକାର କାହା ଚାପରେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି? ଏ ଓଡ଼ିଆ ପୁଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଯୁବ କଂଗ୍ରେସ ଏ ଲଢ଼େଇ ଜାରି ରଖିବ। ଯେ ପର୍ଯ୍ୟନ୍ତ ଓଡ଼ିଆ ପୁଅକୁ ନ୍ୟାୟ ନ ମିଳିଛି, ତ ସେ ପର୍ଯ୍ୟନ୍ତ ଆପଣ ଓଡ଼ିଆର ଯେଉଁ ଅସ୍ମିତା ଦେଖେଇ ଯେକୌଣସି ଗଳିକନ୍ଦିକୁ ମୋହନ ସରକାର ଯିବେ, ଏ ଯୁବ କଂଗ୍ରେସ ଅଣ୍ଡା ଆଉ ଟମାଟୋ ମାଡ଼ରେ ସ୍ୱାଗତ କରିବ।